ଆରେ ଏ ଦୃଶ୍ୟ ସବୁ ଦେଖି ତ କେଜାଣି କାହିଁକି ଏଇ ମୋ ତନୁ ମନ ଶିହରି ଉଠୁଛି ବାରମ୍ବାର, ଆଉ ମନ ମୋର ଆକର୍ଷଣ କରି ନେଉଛି ଅନେକ ଗୁଡ଼ାଏ ପ୍ରଶ୍ନବାଚୀ। ଆରେ ସେ ପ୍ରଶ୍ନବାଚୀ ଯଦି ଏଇ ମୋ ଜୀବନରେ ପ୍ରଶ୍ନବାଚୀ ହେଇକି ରହିଯିବ, ତାହେଲେ କେଜାଣି କାହିଁକି ଏଇ ମୋ ମନରେ ଜମାରୁ ବି ଭଲ ଲାଗିବନି ଏ ଫଗୁଣର ଆଗମନେ। ଫଗୁଣ ଆଗମନେ ସୂରୁଜର କିରଣେ ମଧୁମଳୟ କହିଯାଏ ଗୋପନେ। ଫଗୁଣ ଆଗମନେ ସୂର୍ଯ୍ୟର କିରଣେ ମଧୁମଳୟ କହିଯାଏ ଗୋପନେ। ଜହ୍ନକୁ ଜହ୍ନ ମୟୂରୀ ତାକୁ, ଜହ୍ନକୁ ଜହ୍ନ ମୟୂରୀ ତାକୁ ବୟସର ଉତ୍ପନ୍ନ। ଅରୁଣ ନଗରେ ଭ୍ରମଣ, ଅରୁଣ ନଗରେ ଭ୍ରମଣ। ପିତା ରଘୁଦାସ ସନ ଜନନୀ, ନାରୀ ପ୍ରଥମ ନାରୀ ଭଗିନୀ, ମାଣିକ୍ୟ ଗଡ଼େ ମୁଁ ଜନମ ଲଭି, ଆନନ୍ଦ ବିଭୋରେ ଦୁଃଖ ଜାଣିନି। ପିତା ମୋର ପଣ୍ଡିତ, ପୂଜା କାର୍ଯ୍ୟରେ ଲିପ୍ତ, ତାଙ୍କର ପୁତ୍ର ହୋଇ ଜୀବନ ମୋର ମୁକ୍ତ। ସୁନା ସଂସାର ମୋ ପରିବାର, ସୁନା ସଂସାର ମୋ ପରିବାର, ବିରଞ୍ଚିର ଲିଖନ। ଅରୁଣ ନଗରେ ଭ୍ରମଣ, ଅରୁଣ ନଗରେ ଭ୍ରମଣ। ଆରେ, ମୁଁ ତ ଜୀବନକୁ ଆନନ୍ଦମୟ କରିନିଏ, ଆଲୋକିତ କରିନିଏ, କାହିଁକି ନା ମୁଁ ମୋ ଜୀବନରେ ଏମିତି ଗୋଟେ ଯୋଗ୍ୟତମ ପିତା ପାଇକି। କାହିଁକି ମୁଁ ବାଲ୍ୟକାଳରୁ ମା ଛୁଣ୍ଡ ହୋଇଅଛି ସତ, ହେଲେ ମାଙ୍କର ଭଲ ପାଇବା ଭାଇ ଭଉଣୀ ମୋର କେହି ବି ନାହାନ୍ତି। ଭାଇ ଭଉଣୀଙ୍କ ଭଲ ପାଇବା କେବଳ ମୋ ପିତାଙ୍କ ଠାରୁ ସ୍ନେହ ମମତା ମୋ ଠାରେ ଅଜାଡ଼ି ହେଇ ପଡ଼େ। ତେଣୁକରି ମୁଁ ନିଜକୁ ନିଜେ ସୌଭାଗ୍ୟ ମନେ କରେ ଆଉ ଠାକୁରଙ୍କ ପାଖରେ ଏତିକି ଅଳି କରିଛି, ଜୀବନରେ ପୁଣି ଥରେ ମତେ ମଣିଷ ଜନ୍ମ ମିଳେ, ତାହେଲେ ଏମିତି ଯୋଗ୍ୟତମ ପିତା ମତେ ନିହାତି ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ, ହଁ, ନିହାତି ଆବଶ୍ୟକ। ଆରେ ବାବା, ଛୋଟରେ କୋଇଲିର କୁହୁ କୁହୁ ଗାନ ସତରେ ଏ ମନକୁ ଦ୍ୱିଗୁଣିତ କରିନିଏ। ଏ ବୟସର ଦୋଷ ନା ଏ ସମୟର ଦୋଷ? କି ଶୋଭାବର୍ଦ୍ଧନ, ଧନ୍ୟ ଏତିକି ଉଦ୍ୟାନରେ, କି ଶୋଭା ବିମଣ୍ଡିତ, ଶୋଭା ବିମଣ୍ଡିତ କରେ ଏଠି କି ଉଦ୍ୟାନ। ହରସ ମୋ।
ପଞ୍ଚପ୍ରାଣ। ଶୋଭା ବିମଣ୍ଡିତ କରେ ଏଠି କି ଉଦ୍ୟାନ, ଶୋଭା ବିମଣ୍ଡିତ କରେ ଏଠି କି ଉଦ୍ୟାନ। ହରଷ ମୋହନ କିରେ ପଞ୍ଚପ୍ରାଣ, ହରଷ ମୋହନ କିରେ ପଞ୍ଚପ୍ରାଣ। ନାନା ପୁଷ୍ପେ ଆଧାରିତ ସୌନ୍ଦର୍ଯ୍ୟ ବେଶନ, ନାନା ପୁଷ୍ପେ ଆଧାରିତ ସୌନ୍ଦର୍ଯ୍ୟ ବେଶନ। ହରଷ ମୋହନ କିରେ ପଞ୍ଚପ୍ରାଣ, ହରଷ ମୋହନ କିରେ ପଞ୍ଚପ୍ରାଣ। ମନ ମାନସ ପୂରଣ ପାଇଁ ଅଲିର ଗୀତ, ସଙ୍ଗୀତରେ ପିତାଇ ଫୁଲছে ମାରେ ହାତ। ଫୁଲ ରାଣୀ ଆଖି ତାର ଦେଖି କଲା ଭ୍ରମର, ସମ୍ପୂର୍ଣ୍ଣ ମାନସ ମୋ ଚୁମିନିଏ ଅଧର। ଚିତ୍ତ ଡାଲେ କୋଇଲିର କୁହୁ ଗାନ, ଚିତ୍ତ ଡାଲେ କୋଇଲିର କୁହୁ ଗାନ। ହରଷ ମୋ ମନ କିରେ ପଞ୍ଚପ୍ରାଣ, ହରଷ ମୋ ମନ କିରେ ପଞ୍ଚପ୍ରାଣ। ଆରେ, ମୁଁ ଯଦି ଆଜି ମନ ଖୁସି ହେଇକି ହସକଲେ ମାତିକି ନାଚି ଗୀତ ଗାଇବି, ତାହେଲେ ସମୟ ପରେ ସମୟ ନିହାତି ଭାବେ ଅତିବାହିତ ହେଉଥିବ। କିନ୍ତୁ ଏତିକି ମୁଁ ଭୁଲି ଯାଉଛି, ମୋ ପିତା ସିଆଡ଼େ ନିଶ୍ଚିତ ଭାବରେ ଅପେକ୍ଷା ରହିଥିବେ। କାହିଁକି ନା ଆମ ବାବା ପୁଅଙ୍କର ଭଲ ପାଇବା ଏମିତି ନିବିଡ଼ ସମ୍ବନ୍ଧ ଯେ କ୍ଷଣକ ପାଇଁ ମୋ ପିତା ଏ ମୋ ଚେହେରା ତାଙ୍କ ଆଖି ପଲକରେ ନ ଦେଖନ୍ତି, ତାହେଲେ ସତେ ଯେମିତି କି ଆଖି ଅନ୍ଧ ପୁଟୁଳି ବାନ୍ଧିଲା ବୋଲି ଏପଟ ସେପଟ ଖୁସି ବୋଲନ୍ତି, ମୋ ପୁଅ ଅରୁଣ କୁଆଡ଼େ ଗଲା, ମୋ ପୁଅ ଅରୁଣ କୁଆଡ଼େ ଗଲା ବୋଲି। ଆରେ ନାଇଁ ନାଇଁ, ଏ ଜୀବନରେ ମୁଁ ମୋ ପିତାଙ୍କୁ କେବେ ବି ହଇରାଣ କରିବା ପାଇଁ ଚାହେଁନି, କେବେ ବି ତାଙ୍କ ମନରେ ଦୁଃଖ ଦେବା ପାଇଁ ଚାହେଁନି। ତେବେ ଛାଏ ମୋ ପିତାଙ୍କ ପଦ ସ୍ପର୍ଶ କରି ସବୁଦିନ ପାଇଁ ସୁଖ ମନାସିବି, ଆନନ୍ଦିତ କାଟିବି, ଆଲୋକମୟ କରିବି। ତେବେ ଯାଏ ମୋ ପିତାଙ୍କ ସମୀପେ।